ଜାଣିଛୁ ବିବେକ, ମୁଁ ସବୁବେଳେ କେବଳ ଗୋଟିଏ କଥା ହିଁ ଭାବୁଛି, ଭଲ ହେଇଥାନ୍ତା ଯଦି ସେଦିନ ମୁଁ ମରିଯାଇଥାନ୍ତି।
ନାଇଁ ଅମ୍ବିକା,
ତାହେଲେ ମୋତେ ହୁଏତ ଏ ଦିନ ସବୁ ଦେଖିବାକୁ ପଡ଼ିନଥାନ୍ତା।
ତୁ ସବୁ କ'ଣ କହୁଛୁ? ଏମିତି କୁହନ୍ତିନି। ଜାଣିଛୁ ଅମ୍ବିକା, ତୁ ଯେତେବେଳେ ନତାଶାର ଜୀବନକୁ ବଞ୍ଚାଇବା ପାଇଁ ନିଆଁ ଭିତରକୁ ଡେଇଁ ପଡ଼ିଥିଲୁ, ପିଇସୀମାଙ୍କ ସହିତ ମୁଁ ବି ବହୁତ ଡରି ଯାଇଥିଲି। Thank ଗଡ୍, ତମର ଭଲରେ ଭଲରେ ଫେରି ଆସିଲୁ। ତୁ ଜାଣିଛୁ, ନତାଶାକୁ ଏବେ ପୁରାପୁରି ବିଶ୍ୱାସ ହେଇଗଲା କି ତୁ ମୁକ୍ତି ନୁହଁ, ତୁ ହଉଛୁ Ambika, Ambika Choudhury. And I am damn sure, ଆଜି ପରଠୁ ନତାଶା ତୋ ବାଟରେ ଆଉ କେବେ ବି ଆସିବନି। ଏବେ ତ ଟାଇମ୍ ଆସିଗଲା ଅମ୍ବିକା। ତୁ ଏବେ ତୋର ନେକ୍ସଟ ଆଟାକ୍ ପାଇଁ ପ୍ଲାନିଂ କର। ଆଉ ହଁ, ଏବେ ତୋର ଟାର୍ଗେଟ ନତାଶା ନୁହଁ, ଆଦି ହେବା ଦରକାର, ଯିଏ ତତେ ଦିନେ ଧୋକା ଦେଇଥିଲା। କୁଆଡ଼େ ଯାଉଛୁ ଅମ୍ବିକା?
ବିବେକ, ଲାଇଫ୍ ବେଳେବେଳେ ଏମିତି ଘା ଦେଇଦିଏ ଯୋଉଟା କେବେ ବି ଭଲ ହୁଏନି। ଆଉ ମୁଁ ଚାହୁଁନି ଯେ ମୋ ଲାଇଫ୍ରେ ହେଇଥିବା ଘା ସବୁ ଭରିଯାଉ। ଆଉ ସେଇଟା ଭରିଗଲେ ମୋ ମନରେ ଜଳୁଥିବା ପ୍ରତିଶୋଧର ନିଆଁ ଲିଭିଯିବ। କିନ୍ତୁ ଆଦି ମୋ ସହିତ ଯାହା ବି ସବୁ କରିଛନ୍ତି ସେସବୁକୁ ମୁଁ କେବେ ବି ଭୁଲି ପାରିବିନି। କିନ୍ତୁ କେଜାଣି କାହିଁକି ମୁଁ ତାଙ୍କୁ ଯେତେ ଘୃଣା କରିବାକୁ ଚେଷ୍ଟା କଲେ ବି ତାଙ୍କୁ ଘୃଣା କରିପାରୁନି। ତାଙ୍କୁ ଘୃଣା କରିବା ମୋ ପାଇଁ ବହୁତ ମୁସ୍କିଲ ହେଇଯାଉଛି। ହୁଏତ ଏଇଥିପାଇଁ ବିବେକ, କାହିଁକି ନା ଏ ପୁରା ଦୁନିଆ ଭିତରେ ମୁଁ ଆଦିଙ୍କୁ ହିଁ ସବୁଠୁ ବେଶୀ ଭଲ ପାଉଥିଲି। ଜାଣିଛୁ ବିବେକ, ମୁଁ ସବୁବେଳେ କେବଳ ଗୋଟିଏ କଥା ହିଁ ଭାବୁଛି, ଭଲ ହେଇଥାନ୍ତା ଯଦି ସେଦିନ ମୁଁ ମରିଯାଇଥାନ୍ତି।
ନାଇଁ ଅମ୍ବିକା,
ତାହେଲେ ମୋତେ ହୁଏତ ଏ ଦିନ ସବୁ ଦେଖିବାକୁ ପଡ଼ିନଥାନ୍ତା।
ତୁ ସବୁ କ'ଣ କହୁଛୁ? ଏମିତି କୁହନ୍ତିନି। ଜାଣିଛୁ, ଦେବୀ ମା ତତେ ଏଯାଏଁ ଏଥିପାଇଁ ବଞ୍ଚିକି ରଖିଛନ୍ତି କାହିଁକିନା ତୁ ସେ ଅପରାଧୀମାନଙ୍କର ଅପରାଧର ଦଣ୍ଡ ଦେଇପାରିବ।
ବିବେକ, ମୁଁ କ'ଣ କରିବି? ଯେତେବେଳେ ବି ଆଦି ମୋ ସାମ୍ନାକୁ ଆସୁଛନ୍ତି, ତାଙ୍କୁ ଦେଖୁ ଦେଖୁ ମୋ ହାର୍ଟବିଟ୍ ଥମି ଯାଉଛି। ଆଉ ତାଙ୍କ ପାଇଁ ମୋ ମନରେ ଯେଉଁ ଭଲ ପାଇବା ଥିଲା ସେଟା ପୁଣି ଥରେ ବାହାରି ଆସୁଛି। ମୁଁ ବୁଝିପାରୁନି ବିବେକ, ମୁଁ କ'ଣ କରିବି?
ତାମାନେ ତୁ ଏହା କହୁଛୁ କି ତୁ ମିଷ୍ଟର ଦାସଙ୍କୁ କ୍ଷମା କରିଦେବୁ?
ଯଦି ତାଙ୍କୁ କ୍ଷମା କରିପାରିଥାନ୍ତା ଏପର୍ଯ୍ୟନ୍ତ କରିସାରନ୍ତେଣି।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।